ଦେଶରେ ଗଣତନ୍ତ୍ର ଦିବସର ଧୁମ୍। ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ପ୍ରଦାନ। ଧ୍ରୁବ ହେଲିକପ୍ଟରରେ ଉଡ଼ିଲା ଅପରେସନ ସିନ୍ଦୁରର ଧ୍ୱଜା। କର୍ତ୍ତବ୍ୟ ପଥରେ ରଙ୍ଗାରଙ୍ଗ ପ୍ୟାରେଡ୍। ଶୌର୍ଯ୍ୟ ଏବଂ ଶକ୍ତି ପ୍ରଦର୍ଶନ କଲେ ତିନି ସେନା। ସିଆର୍ପିଏଫ୍ ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେଲେ ମହିଳା ଅଧିକାରୀ ସିମରନ ବାଲା। ପ୍ରଜ୍ଞାପନ ମେଢ଼ରେ ଝଲସିଲା ପରିବେଶ। କେଦାରନାଥ ବଦ୍ରିନାଥରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଘୋଷଣା କଲେ ଦୁଇ ମନ୍ଦିର କମିଟି ମୁଖ୍ୟ। ଗଙ୍ଗୋତ୍ରୀ ମନ୍ଦିରର ନିଷ୍ପତ୍ତି ପରେ ପଦକ୍ଷେପ। କମିଟି ଅଧୀନସ୍ଥ ଅନ୍ୟ ମନ୍ଦିରରେ ବି ଲାଗିଲା କଟକଣା। କମିବ ୟୁରୋପୀୟ କାର ଆମଦାନୀ ଉପରେ ଟାରିଫ। ଭାରତ 40% ହ୍ରାସ କରିବା ନେଇ ସୂଚନା। ଆସନ୍ତାକାଲି ଆସିପାରେ ୟୁରୋପୀୟ ସଂଘ ସହ ମୁକ୍ତ ବାଣିଜ୍ୟ ଚୁକ୍ତିର ରୂପରେଖ। ଆମେରିକା ସହ କାହିଁକି ଅଟକିଛି ବାଣିଜ୍ୟ ଚୁକ୍ତି? ଗୁରୁତ୍ୱପୂର୍ଣ୍ଣ ଖୁଲାସା। ମାର୍କେନ ସିନେଟରଙ୍କ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ। ଅଧିକ ଟାରିଫ ସପକ୍ଷରେ ଟ୍ରମ୍ପ ଓ ଭାନ୍ସ, ସଂସଦରେ ସମାଲୋଚନା। ଦକ୍ଷିଣ ଫିଲିପିନ୍ସ ସମୁଦ୍ରରେ ବୁଡ଼ିଲା ଯାତ୍ରୀବାହୀ ବୋଟ୍। 13 ମୃତଦେହ ଉଦ୍ଧାର, ଥିଲେ 350ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟ ଜାରି। ଶେଷ ସୂଚନା ସୁଦ୍ଧା 215 ଉଦ୍ଧାର। ଦେଖିବା କାହିଁକି ବାରମ୍ବାର ଘଟୁଛି ଅଘଟଣ। ଇରାନରେ ଖାମନେଇଙ୍କ ପୁଅ ନେଲେ ଦାୟିତ୍ୱ। ମସୁଦ ବୁଝୁଛନ୍ତି ସବୁ ସରକାରୀ କାମ। ଆମେରିକାର ଆକ୍ରମଣ ଧମକ ପରେ ସୁପ୍ରିମ ଲିଡରକୁ ସ୍ୱତନ୍ତ୍ର ବଙ୍କରକୁ ସ୍ଥାନାନ୍ତର। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଆଶଙ୍କା।